ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଜଣେ ଅଭ୍ୟାସଗତ ଅପରାଧୀ। ତାଙ୍କ ନାଁରେ 16ଟି ଅପରାଧିକ ମାମଲା ରହିଛି, ଏମିତିକି ହତ୍ୟା ଭଳି ସଙ୍ଗୀନ ଅପରାଧ ମଧ୍ୟ ରହିଛି। ସେ ଏଭଳି ଅପରାଧୀ ହୋଇଥିଲେ ମଧ୍ୟ ଯେହେତୁ ସେ ଜଣେ ବିଧାୟକ ଏବଂ ଭାରତୀୟ ଜନତା ପାର୍ଟି ଦ୍ୱାରା, ନିଜ ଭାରତୀୟ ଜନତା ପାର୍ଟି ଦ୍ୱାରା ମନୋନୀତ ତାଙ୍କ ଦଳର ଏଲ୍ଓପି, ବିରୋଧୀ ଦଳର ନେତା ହେଉଥିବାରୁ ତାଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ସେ ନିଜେ ମଧ୍ୟ ପୋଲିସ ସୁରକ୍ଷାକୁ ଫେରାଇ ଦେଇଛନ୍ତି। ଅତ୍ୟନ୍ତ ହାସ୍ୟାସ୍ପଦ କଥା, ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକମାନେ ମାନ୍ୟବର ରାଜ୍ୟପାଳ ଓଡ଼ିଶାଙ୍କୁ ଭେଟି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କର ସୁରକ୍ଷା ଦାବି କରୁଛନ୍ତି। ଆମେ ସମସ୍ତେ ଜାଣିଛୁ, ଜୟନାରାୟଣ ମିଶ୍ରଙ୍କ ଭଳି ଅପରାଧିକ ମାମଲା ଥିବା ବ୍ୟକ୍ତି କି ସୁରକ୍ଷା ଯୋଗାଇ ଦେବା କେଉଁଭଳି ଭାବରେ ଥିଲା ଏବଂ ସେ କେଉଁଭଳି ଭାବରେ ତାକୁ ଫେରେଇଛନ୍ତି। ପୋଲିସ ଅଧିକାରୀଙ୍କ ଉପରେ ଜୟନାରାୟଣ ମିଶ୍ର ଯେଉଁ ଆକ୍ରମଣ କରିଥିଲେ, ସେ ଯଦି ଜୟନାରାୟଣ ମିଶ୍ରଙ୍କୁ କୁହନ୍ତେ ଯେ ସେ ପୋଲିସ ଅଧିକାରୀଙ୍କୁ କ୍ଷମା ମାଗନ୍ତୁ, ତାହେଲେ ବୋଧହୁଏ ଭଲ ହୋଇଥାନ୍ତା ବୋଲି ମୁଁ ଆଶା କରୁଛି। କିନ୍ତୁ ସେ ତ ହେଲା ନାହିଁ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଦୟା ଲାଗୁଛି ଆମକୁ, ଇଏ ହେଉଛନ୍ତି ସେଇ ଜୟନାରାୟଣ ମିଶ୍ର ଯିଏ ମାନ୍ୟବର ତାଙ୍କର ସମୀର ମହାନ୍ତି, ଯିଏ ତାଙ୍କ ସଭାପତି, ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। 6 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିରୁ ନିଲମ୍ବିତ ହୋଇଥିଲେ। କିନ୍ତୁ ବଡ଼ ଦୁଃଖର କଥା, ଭାରତୀୟ ଜନତା ପାର୍ଟିରେ ଥିବା ସମୀର ମହାନ୍ତିଙ୍କୁ ମଧ୍ୟ ଆଜି କେଉଁଠି ନା କେଉଁଠି ଜୟନାରାୟଣ ମିଶ୍ରଙ୍କ ଭଳି ଜଣେ ଅପରାଧୀ ମାଡ଼ ମାରିଥିଲେ ମଧ୍ୟ ତାଙ୍କୁ ମଧ୍ୟ ସେ ଦଳରେ ତାଙ୍କୁ ସହିବାକୁ ପଡ଼ୁଛି। ସେ ମଧ୍ୟ କେଉଁଠି ନା କେଉଁଠି କିଂ କର୍ତ୍ତବ୍ୟ ବିମୂଢ଼। ସମସ୍ତଙ୍କୁ ମୋର ନମସ୍କାର।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.